ଅନେଇ ଖାଇବ ବୋଲି ପୁରା ରାଗିକି ବସି। ଦେଖିଲୁ କୋଉ ଭିତରେ ଯାଇ ପଶୁଛି। ତୁ କ'ଣ ସବୁବେଳେ ତାକୁ ବାଡ଼ଉଛୁ? Good morning friends, welcome to my new blog. ଏବେ ମୁଁ ସକାଳୁ ଆସିଛି ଦାଣ୍ଡ ଗୋଳେଇବାକୁ।
ମୋତେ ବହୁତ ଭୋକ ହେଲାଣି, କିନ୍ତୁ ମମିର ପୂଜା ହିଁ ସରୁନି। ମୁଁ ଖାଲି ଆଲମଣ୍ଡସ୍ ଆଉ ନଟ୍ସ ହିଁ ଖାଇଛି। ମମି, ପୂଜା।
ପୂଜା କେତେବେଳେ ସରିବ?
ଜଲ୍ଦି।
ପୂଜା କରିଦେଇକି ଯାଇଥିଲି, ଦୀପ ଜଳୁଛି ଏପର୍ଯ୍ୟନ୍ତ। ଆଜି କେମିତି କୁହୁଡ଼ିଆ ପାଗ ହେଇଛି। ପବନ ବି ଜୋରେ ହଉଛି। ତୋତେ ଭୋକ କଲାଣି, ମୁଁ ଯାଉଛି ଖାଇବି। ସୋନି, ସେ ଚିଣ୍ଟୁକୁ ଅନେଇକି ବସିଛି, ତରକାରୀ ଆଣିଲେ ଖାଇବ। ମୁଁ ଆଜି ତରକାରୀ କିରେ 9ଟା ହେଇଗଲା। ହଁ, ସେ ଅନେଇ ଅନେଇ ଖାଇବ ବୋଲି ପୁରା ରାଗିକି ବସିଛି।
9ଟା ନା 9:30?
No words.
ହଁ।
କିଛି କହିପାରିବିନି।
କ'ଣ କିଛି କହିପାରିବୁନୁ? 7ଟାରୁ
ସେ ମନା କଲା ଦବାକୁ, କହୁଛି ନା ହବନି। ମୁଁ କହିଲି, ଦିଅ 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 ଦିଅ।
କାହିଁକି ମନା କଲା?
ଏତିକିଟି ତରକାରୀ ଆଣିଛି।
କହିଲା, ତମକୁ ଦେବେନି, ତମ ଭଉଣୀ ଖାଇବ।
ହଁ।
ସେ ଏତିକି ଦେଲା ନା ଆଉ।
7ଟାରୁ ଗଲାଣି, 9ଟା ବେଳକୁ ଆଉଛି।
ଜଲ୍ଦି ଜଲ୍ଦି।
ମୁଁ ସେମିତି ଖାଇଦେଲି, ଦେଖ ମୁଁ ଚା ଥୁଆ ହେଇଛି, ମୁଁ ସେମିତି ଖାଇଦେଲି।
ହଁ, ଭଲ।
ମୁଁ ତୋ ପାଇଁ ନେଇକି ଯାଉଛି।
ଜଲ୍ଦି।
ଏତିକି ତରକାରୀ।
ଲାଇଟ୍ ଫାଇଟ୍ ଲଗେଇକି କରୁନ, ଯାହା କରୁଛ ଅନ୍ଧାରଟାରେ।
ନେ, ଲାଇଟ୍ ନେ ନେ।
ଜିମ୍ରେ କୋଉ ଗୀତ ବାଜୁଥିଲା କହିଲୁ? ଲଚକ ମଣି ଝୁଲା ପେଡ଼ି, ଏ ଗୀତ ବାଜୁଥିଲା, ମୁଣ୍ଡ ଖରାପ ହେଇଗଲା।
ତମେ ଜିମ୍ରେ ଏକ୍ସରସାଇଜ କରିବ ନା ନାଚିବ?
ମୁଣ୍ଡଟା ଆସି
କହୁଛି ଜଲ୍ଦି ଜଲ୍ଦି। ହଁ, ଏତିକି ତରକାରୀ ତ ଆଣିଛି।
ଆଉ ନାହିଁ ତରକାରୀ?
ଏତିକି ତ।
କହିଲା ଦେବିନି ଜମା। ମୁଁ କହିଲି 10 ଟଙ୍କା ଦିଅ, ସେଠୁ ଏତିକି ଦେଲା ଭାଇ।
ମୁଁ ଚିଣ୍ଟୁ ତରକାରୀ ଆଣିଛି ତ, ମୁଁ କହିଲି ଆଉ ଟିକେ ଖାଇଦେବି। ବରା ବି ଆଣିଛି, ଏଇଠି ଖାଉଛନ୍ତି ଚିଣ୍ଟୁ ସୁନି। ଖାଉଛି ପୁରା ବରା।
ଜମା କମିବନି।
ହଉ, କାଲି ମୁଁ ଘରେ କରିଦେବି ତରକାରୀ।
ହଁ, ଦେଖି କେମିତି କରିବୁ।
ହଁ, ଖାଉଥା, ଯାଉଛି। ଦୋକାନରୁ ଏବେ ଆସିଲି। କ୍ଷୀର ବ୍ରେଡ଼, କ୍ଷୀର ବିସ୍କୁଟ, ଅଣ୍ଡା। ସକାଳୁ ଆସିକି ଏତେ ସମୟ ହେଲାଣି। ଏଇନା ଭାତ ବସେଇଲି ଦୋକାନରୁ ଆସିକି। ଯାଉଛି ଛାତକୁ ଚିଣ୍ଟୁ, ଲୁଗାପଟା ସବୁ ନେଇକି ଯାଉଛି। ଆହୁରି ଛାତ ଉପରେ ବି ଲୁଗା ଅଛି। ଲୁଗା ଧୋଇବାକୁ ଆସିଲି ଲୋ। ହଁ, ତୁ ସାଉଣ୍ଡ ହବ, ତୁ ପାଠ ପଢୁଛୁ, ହବନି?
ନାଇଁ, ହବନି।
କି ହାତରେ ଧୋଇଦେବି?
ୱାସିଂ ମେସିନ୍ ହାତରେ ଧୋଇଲେ ତୁ ପାଣି ଗଦ ଗଦ କରିବୁ ବସିକି।
ହୁଁ ହୁଁ। ଝିଅର ଏଠି କ୍ଲାସ୍ ଚାଲିଛି। ମୁଁ କହିଲି ୱାସିଂ ମେସିନ୍ ଲଗେଇଲେ କାଳେ ଡିଷ୍ଟର୍ବ ହବ।
ଡିଷ୍ଟର୍ବ ହବନି।
ଦେଖିଆ ଗଛ ଗୁଡ଼ା ମରିଲାଣି କି ବଞ୍ଚିଛି। ଉପର ଛାତରେ ଗଛ ସବୁ ଶୁଖିଗଲାଣି। କେତେ ଦିନ ହେଲା ଆସିନି। ଉପର ଛାତକୁ ଆସିକି ପାଣି ଦେଇନି, ଗଛ ଗୁଡ଼ା ଶୁଖିଗଲାଣି।
ଟାଇମ୍ ହଉନି ଉପରକୁ ଆସିବାକୁ। ଉପରକୁ କେତେ ଦିନ ହେଲା ଆସିନି ଯେ ଗଛ ଗୁଡ଼ା ଶୁଖିଗଲାଣି। ଆସୁନୁ ଟିକେ ଖରାକୁ। ହଁ, ଯାଉଛି ତଳକୁ। କଣ କରିବି? ତୁ କଣ ସବୁବେଳେ ତାକୁ ବାଡ଼ଉଛୁ?
ଦେଖା।
ସବୁବେଳେ କଣ ତାକୁ ବାଡ଼ଉଛୁ?
ବାଡ଼େଇବି ସମସ୍ତେ ବାଡ଼େଇବି।
ହୁଁ, ହଁ ପରା, ଦେଖୁନ କେମିତି ହଉଛି। ଶିଖି ପାଠ ପଢେଇବା କେମିତି ଦିନ ରାତି ପଢ।
ଏବେ ତୁ ସେ ଫୋନ ଡେଲି ଧରିକି ରଖ, ଶିଖିବୁ।
କଣ ହଉଛି ସେ ଟୋକା ଖଣ୍ଡିକ? ଆଁ? ପୁରା ଉତ୍ପାତ ହେଲାଣି ଏ ଟୋକା ଖଣ୍ଡିକ ପୁରା। ଏ ଟୋକା ଖଣ୍ଡିକ ପୁରା ଉତ୍ପାତ ହେଲାଣି। ହଁ।
ଖୋଲ, ଯା ଖୋଲ ସେପଟୁ।
ହୁଁ।
ଖୋଲେ।
କାହିଁକି?
ଯା ସେପଟୁ ଖୋଲ, ମୁଁ ଡେଇଁକି ଯିବି।
ସେ ପାଠ ପଢୁଛି, ତାକୁ ଡିଷ୍ଟର୍ବ କରୁଛି।
ଖୋଲ ସେପଟୁ ଯାଇକି, ମୁଁ ଡେଇଁକି ଯିବି।
ଏ ଇଏ କଣ ହଉଛନ୍ତି ଭଗବାନ!
କଣ?
ହଁ, ତୁ କେମିତି ତା ଭିତରେ ଯିବୁ ଡେଇଁକି? ଇ ମା, ଏ ଝରକା ବାଟେ କେମିତି ଡେଇଁକି ପଳଉଛି। ଏ ଭଗବାନ!
କ୍ଲାସ୍ ବି କରେଇ ଦଉନି।
ହେଇଠି ଦେଖ, ଫେର ଏପଟେ ଆଇଲା। ତୁ କଣ ତୁ କଣ ଏମିତି ଚକର କାଟୁଥିବୁ?
କାର୍ଡିଓ କରୁଛି।
ସେ ସେଠି ପାଠ ପଢୁଛି।
କାର୍ଡିଓ କରୁଛି।
ଏ ଭଗବାନ, କେମିତି ଗଳି ପଶିକି ତାକୁ ଡିଷ୍ଟର୍ବ କରୁଛି।
ଭିଡ଼ିଓ କରୁନି, ଭିଡ଼ିଓ କରୁନି ଶିଖ।
ଆଇଲା। ଏ ଭଗବାନ, ତା ବଡ ଭାଇକି ଆସିକି ବାଡ଼ଉଛି। ଆଲେ ପାଠ ଆଉ କଣ ପଢିବୁ? ଏମିତି ହଉଛ ତମେ ଦି ଜଣ।
ପଢୁଥିଲି, ସେତିକି ମତେ ବାଡ଼ଉଥିଲା।
ହଁ ମାଲୋ, ତାକୁ ଡିଷ୍ଟର୍ବ କରୁଛୁ।
ଚଢିବି ଆଜି ଏଇଠି।
ହୁଁ।
ଏ ଉପରେ ଚଢିବି।
ଏ ଚଢନା, କୋଉଠି ଭାଙ୍ଗି ଭୁଙ୍ଗି ଯିବ। ଏ ହେ, ଦେଖିଲୁ କୋଉ ଭିତରେ ଯାଇ ପଶୁଛି। ଏ ଭଗବାନ, ଆବେ ପଡ଼ିବୁ ପା।
ହଉନି।
ହେ, ଛିଡ଼ିଗଲା ବୋଧେ ଗୋଡ଼।
ହେଲାନି।
ମୁଁ ସେଇଟା କାଟିଛି। ଆରେ, ଶିରା ପୁରା ଫାଟିଯିବ।
ଓ, ଗରମ ହେଲାଣି ଟିକେ, ଫ୍ୟାନ୍ ଲଗେଇ।
ମତେ ତ କ୍ଲାସ୍ କରେଇ ଦଉନାହାନ୍ତି, ମୁଁ ଆରାମରେ ବସି ପଢୁଥିଲି।
ହୁଁ।
ଗିରି ହିଲି ଯାଇଥିବ ପୁରା ନା? ଏଇଥିରେ ବ୍ଲଗିଂ କରୁନୁ ଏଇଠି। ବନ୍ଦ କର ଫ୍ୟାନ୍ ସେଥିରୁ।
ସେତିକି।
ଆଉ ତୁ ପାଠ ପଢୁଛୁ, ସିଏ ଆସିକି କଣ ଗୀତ ବୋଲିଲାଣି।
ଭାବି ରହି ହୁଏ ନା, ତୁ ହାତେ ବହି ଧରି ଯାଉ ଯେବେ ଫେରି ଫେରି, ସାରା ଭାବି ରହି ପାରେ ନା।
ହେଇଲୋ ମା, ତା କ୍ଲାସ୍ ଆରମ୍ଭ ହେଲା।
ଦେଖି ନିଜ ଆଡକୁ କେମିତି କରୁଛୁ, ଦେଖି କେମିତି କରୁଛୁ ନିଜ ଆଡକୁ ଦେଖି। ହଁ, ଏମିତି ବୁଲେଇକି ଫେରେ ଏମିତି କରିବୁ? ଏତେ ପ୍ରୋ କଳାଟା ତ ଦେଖାଯାଉଛି। ଫେର କେମିତି କରି ତା ସେ ଆଗରୁ ନାଇଁ, କିଛି କାଟେ। ବଇଛୁ ସେଇଠି, ସାଇଜ କରିଦେ ଟିକେ। କେତେ କିଲୋ ପକେଇଲା ବେ? ଇଏ କଣ ମମି, କେତେ କିଲୋ ପକେଇଲୁ? ଓଦା କରିକି ପକେଇଛୁ, ସେଥିରେ ଫେର ପାଣି ସି ଯାଉଥିବ ନା। ଭଲ ହେଇଛି, ଗଲା। ବନ୍ଦ କରିକି ଗାଡ଼ି ସବୁ।
ଡାଇରେକ୍ଟ ପାୱାର ଅଫ୍ କରିଦେ, ପଜ କରିବା ବଦଳରେ।
ହେଇଥିଲା ୱାସିଂ ମେସିନ୍ ଗଡ଼ ଗଡ଼ ହେଇକି ହଲିଲା, ତାପରେ ସବୁଆଡ଼େ ପାଣି। ଏନା ମମି ଦେଖ, ମୁଁ କେମିତି କିଛି ଜାଣିନି।
ଏ ନେ ଟାକି।
ଯେମିତି କିଛି ଜାଣି।
ମୁଁ ତ ସେଇଠି ଧୋଇ ଦେଇଥାନ୍ତି।
ୱାସିଂ ମେସିନ୍ ଥାଉ ଥାଉ କାହିଁ ଏମିତି ହଉଥିଲୁ?
ଓଦା ଲୁଗା ପୁରେଇଲେ ମାନେ ସେ ମେସିନ୍ ଯାଇ ଘଡ଼ ଘଡ଼।
ହଁ, ତୁ କାହିଁ ପୁରଉଛୁ ଓଦା ଲୁଗା?
ଶୁଖିଲା ଯେତେ ପୁରେଇଲେ ତ ଧୋଇ ହେଇଯାଉଛି।
ହଁ, ଧୋଇ ହବ। ଜାଣି ଶୁଣିକି ମେସିନ୍ ଖରାପ କରୁଛୁ।
ମଜା ଲାଗୁଛି।
କିଛି ନାହିଁ।
କଣ କହୁଛୁ?
ବୋଉ ଆସିଛି ତ, ବୋଉର ମୋର ଖାଉଛୁ। ସୋୟାବିନ୍ ତରକାରୀ, ଡାଲି, ପାମ୍ପଡ଼, ବାଇଗଣ ଚିପ୍ସ। ବୋଉ ଆସିଥିଲା, ପଳେଇଲା ଏଇନା। ସନ୍ଧ୍ୟାବେଳେ ସବୁ କାମ ଦାମ ସାରିକି ସନ୍ଧ୍ୟା ଦେଇକି ବସିଛି। ଚା ପିଇବୁ ଏଇନା ଚିଣ୍ଟୁ?
ସିଧା ଧରୁଛୁ।
ଚିଣ୍ଟୁ, ଚା ପିଇବୁ?
ମାନେ କେମିତି ସିଧା ହବ?
ଚିଣ୍ଟୁ, ଚା ପିଇବୁ?
ନା।
ହୁଁ, ଚା କରିବିନି?
ନା।
ଚିଣ୍ଟୁ ତ ମନା କରୁଛି, ମୁଁ ଟିକେ ଚାହା କରିକି ପିଇଦେବି। ଏଇନା ତା ବାବା ଆସିବେ ଅଫିସରୁ। ଏବେ ସୁନୀର ମୋର ଦୋକାନ ଯାଇଥିଲୁ ସନ୍ଧ୍ୟାବେଳେ, ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍ ଆଉ କେକ୍। ତୁ ଚାହା ପିଇବାକୁ ମନା କଲୁ ବୋଲି ମୁଁ ଆଇସ୍କ୍ରିମ୍ ନେଇକି ଆସିଲି। ସନ୍ଧ୍ୟାବେଳେ ବସିକି ଆଇସ୍କ୍ରିମ୍ ଖିଆ ହଉଛି। ଏ ଆଇସ୍କ୍ରିମ୍ଟା ବଢ଼ିଆ ଲାଗୁଛି। ସୁନି ଦେଖ, ତୋ ବାବା କେତେ ରସଗୋଲା ଆଣିଛନ୍ତି। ଆମେ ଚାରି ଜଣ ବୋଲି ଚାରିଟା ଚାରିଟା ଆଣିଛି। ଆଜି ସୁନିର ବାବା ଆଣିଛନ୍ତି ରସଗୋଲା। ରସଗୋଲା ଆସିଛି କୋଉଠୁ?
କଲିକତା।
ବାବା ଅଫିସ କାମରେ କାଲକାଟା ଯାଇଥିଲେ।
କଲିକତା ରସଗୋଲା।
ଟୁରରେ ଯାଇଥିଲେ ନା, ସେଠୁ ଆଣିଛନ୍ତି ରସଗୋଲା। ରସଗୋଲା ଲକ୍ଷ୍ମୀଙ୍କର ପ୍ରିୟ।
ରଖିଦେ ଦିଟା ନହେଲେ ତାଟିଆରେ, କାଲି ପୂଜା କରିବୁ।
କାଲି ପୂଜା କରିବି। ହଁ? ଠାକୁରଙ୍କ ପାଇଁ ଟିକେ ରଖିଦଉଛି ଆଗେ।
जादूगर।
ଏଇଠି ନହେଲେ ଥୋଇଦବୁ ଲକ୍ଷ୍ମୀଙ୍କ ପାଖରେ।
ऐसा जादूगर।
ଖୋଲୁ ଖୋଲୁ ସେ ଖାଇବା ଷ୍ଟାର୍ଟ କରିଦେଲା। ଓ ଭାଇ, ୱାନ୍ ସଟ୍।
जादूगर।
ଯାଦୁଗର କହିକି ନା ଖାଇବ।
ऐसा जादूगर।
କାଲକାଟା ରସଗୋଲା ଖାଇବାକୁ କି ମଜା!
ଆରେ, ମତେ କେହି ଦଉନାହାନ୍ତି, ସବୁ ନିଜେ ନିଜେ ଖାଇଲେ କି? ବାବା ଆସିକି କହିଲେ, ଦେଖ ତାର ଚୁଟି କେମିତି ହେଇଛି, ଚୁଟି କାହିଁ କାଟୁନି? ଦେଖ, ମା ପୁଅ ମିଶିକି ଖାଲି ଝିଅ କଥା ତ ଭାବୁନାହାନ୍ତି।
କହୁଛି, ଝିଅ କହୁଛି ମୋ କଥା କେହି ବୁଝୁନାହାନ୍ତି। ମୁଁ କହିଲି ରହିଥା, ମୁଁ ତୋତେ ଖୁଆଇ ଯାଉଛି।
ବାବୁ କହିଲେ।
କହିଲା ମୋ କଥା କେହି ବୁଝୁନାହାନ୍ତି, ମୁଁ ତାକୁ ଖୁଆଇଦେବି।
ବାହାରିଗଲେ, କୁଆଡ଼େ ଯାଉଛି?
ଅପା ଘରକୁ ଯାଉଛି।